ଆଉ ଗାଇଜ୍, ଫର୍ମ ଆପ୍ଲାଏ ତ କରିନେଲି, ବାକି ଏବେ ମୁଁ ଗୋଟେ ଟେନସନ୍ ଆସୁଛି ମୋ ମାଇଣ୍ଡରେ, ମାନେ ପଢ଼ାପଢ଼ି ପାଇଁ ଟାଇମ୍ ମିଳୁନି। ଆଉ ଯେବେ ମୋ ସ୍କୁଲ ଲାଇଫ୍ ସରିଲା ନା, ତେବେଠୁ ମୁଁ କାମ କରିବା ଷ୍ଟାର୍ଟ କରିଦେଲି ଘରର ପରିସ୍ଥିତି ଦେଖିକି। ତ ହ୍ୟାଲୋ ଗାଇଜ୍, ତ କେମିତି ଅଛ ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଗାଇଜ୍, ମୁଁ ଏବେ ଯାଉଛି OCP IRBରେ ଫର୍ମ ଆପ୍ଲାଏ କରିବାକୁ। ଏବେ ଅଛି ମୁଁ ହାଇଦ୍ରାବାଦରେ। ଆଉ ମାନେ ଆଜି ତ ବର୍ଷା ହେଲା ଭଳିଆ ପାଗ କରିଛି, ଦେଖିବା ବର୍ଷା ହେଉଛି କି ନାହିଁ। ଆଉ ମାନେ ରେଜିଷ୍ଟ୍ରେସନଟା ହେଇଯାଇଛି ମୋର। କ'ଣ ହେଉଛି ନା, ଫଟୋ, ଡକୁମେଣ୍ଟ ଏସବୁ ଅପଲୋଡ଼ କରିବାରୁ ଟିକେ ହେଉନି ମୋ ଆଡ଼ୁ। ତ ଗୋଟେ ଅନଲାଇନ୍ ଦୋକାନକୁ ଯିବା, ଫଟୋ ଯାହା ବି ଉଠେଇବା ଆଉ ଟିକେ ତାକୁ ସାଇଜ୍ ଫାଇଜ୍ କେବି ଅନୁସାରେ ଟିକେ ମାଗିକି ଅପଲୋଡ଼ କରିଦେବା। ତ ପଛଆଡ଼େ ଯେଉଁ ରାସ୍ତା ଦେଖାଯାଉଛି ନା, ସେ ରାସ୍ତାକୁ କ୍ରସ୍ କରିବାର ଅଛି। ମାନେ ସିଗ୍ନାଲ ଲାଗିଛି ବୋଲି ବହୁତ ମାନେ ଗାଡ଼ି ଯାକ ଯାଉଛି, ମାନେ ସାଇଡ଼୍ ମିଳୁନି, ମାନେ ଯିବା ପାଇଁ ରାସ୍ତା ମିଳୁନି। ତ ଟିକେ ଅପେକ୍ଷା କରିବା ଆଉ ଯିବା। ଆଉ ଏଇଠି ଦେଖ, ଟ୍ରାଫିକ୍ ଲାଗିଛି ବୋଲେ ମାନେ ଇଆଡ଼େ ମୋତେ ଯିବାର ଅଛି, ରାସ୍ତା ମିଳୁନି ମୋତେ, ଟ୍ରାଫିକ୍ ଲାଗିଛି ବୋଲି। ଆଉ ଏଇଠି ଯେତେବେଳେ ଟ୍ରାଫିକ୍ ସରିବ ନା, ମୁଁ ପଳେଇବି, ରାସ୍ତା କ୍ରସ୍ କରିନେବି। ଆଉ ଇଏ ଦେଖ ଗାଇଜ୍, ଫର୍ମ ଆପ୍ଲାଏ ହେଇଗଲା, ତାର ପ୍ରିଣ୍ଟଟା। OCP IRBରେ ମୁଁ ଫାର୍ଷ୍ଟ ଟାଇମ୍ କରିଛି, ମାନେ ମୁଁ ଏତେ ଜାଣିନାହିଁ ମୁଁ କେମିତି କରନ୍ତି, କ'ଣ କରନ୍ତି। ମାନେ ଜବ୍ ଫବ୍ରେ ମାନେ ମୁଁ ଫାର୍ଷ୍ଟ ଟାଇମ୍ କରିଛି। ଦେଖିବା, ଏବେ ଶିଖିବାକୁ ମିଳିବ କ'ଣ କ'ଣ ହୁଏ, କେମିତି ହୁଏ। ଆପ୍ଲାଏ ତ ହେଇଗଲା, ସବୁ କାମ ସରିଗଲା, ଏବେ ସେଭିଂ କରିକି ପଳାଇବା। ତ ଚାଲ ଯିବା। ଆଉ ଗାଇଜ୍, ଆଜି ହେଉଛି ସଣ୍ଡେ। ସଣ୍ଡେରେ ମାନେ ଦେଖ, ଯେତେ କାମ କରିବା ଲୋକ ସମସ୍ତେ ଏଇଠି ପାର୍କ ଭଳିଆ ଅଛି ଟିକେ, ଏଇଠି ବୁଲିବାକୁ ପଳାଇ ଆସନ୍ତି। ତ ଗାଇଜ୍, ଏବେ ଟାଇମ୍ ହେଇଛି 10:30। ଏବେ ଜଷ୍ଟ ଟିକେ କଲୋନୀ ବାହାରେ ବାହାରିଛି, ମାନେ ଏବେ ଜଷ୍ଟ ଖାଇଲି, ଏବେ ବାହାରିଲି। ଆଉ ଫର୍ମ ଆପ୍ଲାଏ ତ କରିନେଲି। ଆଉ ଯେବେ ମୋ ସ୍କୁଲ ଲାଇଫ୍ ସରିଲା ନା, ତେବେଠୁ ମୁଁ କାମ କରିବା ଷ୍ଟାର୍ଟ କରିଦେଲି ଘରର ପରିସ୍ଥିତି ଦେଖିକି। ଆଉ ଗାଇଜ୍, ରାତିରେ ନା ଏଇ ଜାଗାରେ ବସିବା ପାଇଁ ବଢ଼ିଆ ଲାଗେ, ହାଲକା ହାଲକା ପବନ ଆଉ ମାନେ ଲାଇଟ୍ ଫାଇଟ୍ ବଢ଼ିଆ ଆସୁଛି ଏଇ ପାଖେ। ମାନେ ବସିବା ପାଇଁ ଏତେ ଲୋକ ବି ନ ରୁହନ୍ତି ଏଇ ପାଖେ, ଲୋକ ବି ନାହାନ୍ତି, ମାନେ ଶାନ୍ତି ଲାଗେ ବସିବାକୁ। ତ ଦେଖ, ଆଗକୁ କେତେ ବଢ଼ିଆ ଅଛି। ମୁଁ ବସୁଛି, ମାନେ ଡେଲି ଆସିକି ଏଇ ଜାଗାରେ ବସିଥାଏ। ମାନେ ଦେଖ, କେତେ ବଢ଼ିଆ ଅଛି ଜାଗା। ଆଉ ଗାଇଜ୍, ଫର୍ମ ଆପ୍ଲାଏ ତ କରିନେଲି, ବାକି ଏବେ ମୋତେ ଗୋଟେ ଟେନସନ୍ ଆସୁଛି ମୋ ମାଇଣ୍ଡରେ, ମାନେ ପଢ଼ାପଢ଼ି ପାଇଁ ଟାଇମ୍ ମିଳୁନି। ଆଉ ରନିଂ ପାଇଁ ପାଖେ ନା ଜାଗା ନାହିଁ ରନିଂ ପାଇଁ। ମାନେ ରନିଂ ହଉ ମାନେ ନ କରିବି, ମାନେ ରନିଂ ପାଇଁ ଟୋଟାଲି ପାଖେ ଜାଗା ନାହିଁ ଯେମିତିକି ମୁଁ ରନିଂ ଯାଇପାରିବି। ଆଉ ପଢ଼ାପଢ଼ି ପାଇଁ ମାନେ ସକାଳେ କାମ ଯିବା 7ଟାରେ ଆଉ ଆସିବା 7ଟାରେ, ମାନେ କେତେବେଳେ ପଢ଼ାପଢ଼ି କରିବି? ମାନେ ଟାଇମ୍ ମିଳୁନି, ପଢ଼ାପଢ଼ି ତ କରି ହେଉନି। ତ ମୁଁ ସେଇଟା ଭାବିକି ବେଳେବେଳେ ଟେନସନ୍ ହେଇଯାଏ। କେତେଟା ଭାଇମାନେ ଅଛନ୍ତି, ମାନେ ଓଡ଼ିଶା ପୋଲିସ ପାଇଁ କେତେ ମେହନତ କରୁଛନ୍ତି, ଆଉ ମୁଁ ଗୋଟେ ଅଛି, ମାନେ ଟାଇମ୍ ମିଳୁନି ମୋତେ। ତ ବେଶ ଟାଇମ୍ ହେଇଗଲା, ବହୁତ ରାତି ହେଇଗଲାନି, ଆଉ ମୁଁ ଏବେ ରୁମ୍କୁ ଯିବି। କ'ଣ କ'ଣ ନା ବାହାରେ ଆସିଛୁ କାମ କରିବା ପାଇଁ, ଭଲରେ ରହିବା ଆଉ ଘରେ ଭଲରେ ଯିବା। ମାନେ ବହୁତ ରାତିଠୁ ଥିଲେ ପ୍ରୋବ୍ଲେମ୍ ନା, ମାନେ ପୋଲିସ ଫୋଲିସ ପଳାଇବେ, କ'ଣ କରୁଛୁ ସେମିତି ଭାବିବେ। ତ ଚାଲ, ଏବେ ରୁମ୍କୁ ପଳାଇବା ଆଉ ମିଶିବା କାଲିକି ନେକ୍ସଟ ଭିଡ଼ିଓରେ। ତ।